ସୋନମ ୱାଙ୍ଗଚୁଙ୍ଗଙ୍କ ସମର୍ଥନରେ ବରଗଡ଼ରେ ବାହାରିଲା ବିଶାଳ ମଶାଲ ରାଲି। ରବିବାର ବରଗଡ଼ ଗାନ୍ଧୀ ଛକଠାରୁ ଏକ ମଶାଲ ରାଲି ଅନୁଷ୍ଠିତ ହୋଇଯାଇଛି। ବରଗଡ଼ ଗାନ୍ଧୀ ଛକରୁ ରାଲି କରି ମା ଶ୍ୟାମକାଳୀ ମନ୍ଦିର ପହଞ୍ଚି ପୂଜା ଅର୍ଚ୍ଚନା କରି କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ସଦ୍ବୁଦ୍ଧି କାମନା କରିଥିଲେ। ବରଗଡ଼ର ଛାତ୍ରନେତା ଗୌରବପତି ଆଜାଦଙ୍କ ନେତୃତ୍ୱରେ ବରଗଡ଼ର ଛାତ୍ରଛାତ୍ରୀ ତଥା ଯୁବପିଢ଼ି ଏକ ବିଶାଳ ରାଲିରେ ବାହାରି ସୋନମ ୱାଙ୍ଗଚୁଙ୍ଗଙ୍କୁ ସମର୍ଥନ କରିବା ସହ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରାଯାଇଛି। ଶାନ୍ତିପୂର୍ଣ୍ଣ ଧାରଣାରେ ଦିଲ୍ଲୀ ଯନ୍ତର ମନ୍ତରଠାରେ ଆମରଣ ଅନଶନରେ ବସିଥିବା ସୋନମ ୱାଙ୍ଗଚୁଙ୍ଗଙ୍କୁ ବିଜେପି ସରକାର ଜୋର ଜବରଦସ୍ତି ଉଠାଇ ନେଇଥିବା ଘଟଣାକୁ ନେଇ ନିନ୍ଦା ପ୍ରକାଶ କରିବା ସହ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରାଯାଇଛି।
ଗୌରବପତି ଆଜାଦ। ଆଜି ଆମେ ବରଗଡ଼ର ଯେତେ ଷ୍ଟୁଡେଣ୍ଟ ଅଛୁ, ୟୁଥ୍ ଅଛୁ, ଅଭିଭାବକ ଅଛୁ, ଯେନ୍ ମାନେ କମରେଡ୍, ଆମେ ସୋନମ ୱାଙ୍ଗଚୁଙ୍ଗଙ୍କ ସାଙ୍ଗେ ଅଛୁ, ତାଙ୍କୁ ସପୋର୍ଟ କରୁଛୁ ବୋଲି ତାର ସାଙ୍ଗେ ସାଙ୍ଗେ ଧର୍ମେନ୍ଦ୍ର ପ୍ରଧାନର ଇସ୍ତଫା ଦାବିରେ ଆଜି ଆମେ ମଶାଲ ର୍ୟାଲି କରିକି ମା ଠାନକେ ହେଇଥିଲୁ, ମା ଶ୍ୟାମାକାଳୀ ମନ୍ଦିର ବରଗଡ଼ ନିକେ ମଶାଲ ର୍ୟାଲି କରି କରି। और ଆମେ ମା ଠାନେ ଗୁହାରି କରୁଛୁ କି ଧର୍ମେନ୍ଦ୍ର ପ୍ରଧାନ କେ ସଦ୍ବୁଦ୍ଧି ଆସୁ ଆଉ ସେ ତାର ପାପରେ ପଶ୍ଚାତାପ କରି କରି ସେ ରିଜାଇନ ଦେଇ ଦଉନ୍। ତାର ସାଙ୍ଗେ ସାଙ୍ଗେ ଆଉ ଯେନ୍ ଛୁଆମାନଙ୍କର ଜୀବନ ଗଲା, ଯେନ୍ ମାନେ ସୁସାଇଡ କଲେ, ତାଙ୍କର ଆତ୍ମାର ସଦ୍ଗତି ଶାନ୍ତି ପ୍ରାର୍ଥନା କରି କରି ମା ଠାନେ ଆଜି ଗୁହାରି କଲୁ। ତାର ସାଙ୍ଗେ ସାଙ୍ଗେ ମୋଦିର ଯେନ୍ ତାନାଶାହୀ ଅଛେ, ସେ ତାନାଶାହୀ ବିରୋଧରେ ଆଜି ଆମେ ସ୍ୱର ଉତ୍ତୋଳନ କରିଥିଲୁ। ଦେଖୁନ୍, ଜଣେ 18, 19, 20 ଦିନଟେ ସେ ମାନେ ନାଇଁ ଖାଇ ନାଇଁ ପିଇ କରି ଆମର ଦେଶର ଭବିଷ୍ୟତ ଛାତ୍ର ସମାଜ ଲାଗି ଯେତେବେଳେ ସ୍ୱର ଉତ୍ତୋଳନ କରିଥିଲେ, ତାଙ୍କୁ ଯେନ୍ ପ୍ରକାର ହ୍ୱାଇଟ୍ ଚାଦର ଦେଇକରି ଯେନ୍ ପ୍ରକାର ଉଠେଇ ନେଇ ଗଲେ, ନିଆଗଲା, ସେଟା ଆମେ ବିରୋଧ କରୁଛୁ। Democracy all about dialogue, not detection. ମୁଇଁ ଯେନ୍ କଥା କହିଛେ, ଆମର ସାଙ୍ଗେ ଆସିକରି ସେମାନେ କଥାବାର୍ତ୍ତା ଲାଗି ଦିତେ, ତାଙ୍କର ସାଙ୍ଗେ କଥାବାର୍ତ୍ତା ଲାଗି ଦିତେ ଆଉ କିଛି ଗୋଟେ ସୁଝାବ ଦେଇଦିତେ, ତାର ସାଙ୍ଗେ ସେ ତାର ସମାଧାନଟେ ବାହାର କରିତେ। ଇ ପ୍ରକାର ତାନାଶାହୀ କେତେବେଳେ ବି ଛାତ୍ର ସମାଜ, ଯୁବକ ସମାଜ ତଥା ଅଭିଭାବକ ସମାଜ ଗ୍ରହଣ ନାଇଁ କରେ। ଆଜି କାର୍ଯ୍ୟକ୍ରମ ଏଇଟା ଥିଲା ଯେ ଆମେ ଗାନ୍ଧୀ ଛକରୁ ବାହାରି କରି ମଶାଲ ର୍ୟାଲି ଧରିକରି ମା ଶ୍ୟାମାକାଳୀଙ୍କ ନିକେ ଆସିଥିଲୁ, ଗୁହାରି କରିଥିଲୁ କି ସେଇ ଛୁଆମାନଙ୍କର ଆତ୍ମାକେ ଶାନ୍ତି ମିଲୁ, ତାର ସାଙ୍ଗେ ସାଙ୍ଗେ ଧର୍ମେନ୍ଦ୍ର ପ୍ରଧାନକୁ ସଦ୍ବୁଦ୍ଧି ମିଲୁ ବୋଲିକରି।
ନମସ୍କାର, ଦୀପକ ପ୍ରସାଦ ସାହୁ, ଅପରେଟର ଆସୋସିଏସନ ଅଫ ଇଣ୍ଡିଆର ଜେନେରାଲ ସେକ୍ରେଟାରୀ। ଆଉ ଆଜି ଭାଇ ଘରେ ଯେନ୍ ପଦକ୍ଷେପ ନେଇଥିଲେ, ମୁଇଁ ସୋସିଆଲ ମିଡିଆରେ ଦେଖିଲି, ଇନ୍ସପାୟାର ହେଲି और ଆସିଲି। और ଯେ ବି ସୋନମ ୱାଙ୍ଗଚୁକ ସାର୍ର ସପୋର୍ଟ କରବା, ସମର୍ଥନ ଦେବା, ଅଲ୍ ଇଣ୍ଡିଆ ଅପରେଟର ଆସୋସିଏସନରୁ ଆମେ ସମର୍ଥନ କରମୁ। ଯେ ବି ଆନ୍ଦୋଳନ କେ ଓହ୍ଲାବା, ଆମେ ଫୁଲ ସପୋର୍ଟ କରମୁ। ଅଲ୍ ଇଣ୍ଡିଆରେ, ଖାଲି ବରଗଡ଼ ନୁହେଁ, ସେ ଅଲ୍ ଇଣ୍ଡିଆରେ ବିହାର, ଛତିଶଗଡ଼, ହରିୟାଣା, ଦିଲ୍ଲୀ ସବୁ ଜାଗାରେ ଆମର ଅପରେଟର ଆସୋସିଏସନର ମେସେଜ ଗଲାନ। ଆଜି ମାନେ ମୁଇଁ ଫେର ଡିକ୍ଲେୟାର କରୁଛେଁ, ଆମର ଯେ ମାନେ ପ୍ରେସିଡେଣ୍ଟ ଅଛନ୍, ସେ ବି ଫୋନ କରିଥିଲେ और ଫୁଲ ସମର୍ଥନରେ ଆମେ ଉତରୁଛୁ। ଜଗର ବି କେହି ବି କେନ୍ସି ଜାଗାରେ ଆନ୍ଦୋଳନ କରୁଛନ୍ ବୋଲେ ଅପରେଟର ଆସୋସିଏସନ ଫୁଲ ସମର୍ଥନ କରବା। ନମସ୍କାର। ଦେଖୁନ୍ ଆଜ୍ଞା, ସଂଗ୍ରାମୀ ମୁଇଁ ବି ହେ, ସଂଗ୍ରାମ ମୁଇଁ ବି କରିଥିଲି। ବିଗତ ଦିନରେ ବରଗଡ଼ରୁ ନେଇକରି ଭୁବନେଶ୍ୱର ତକ ମୁଇଁ ବି ଚାଲିକରି ଯାଇଥିଲି। ଲେକିନ ଇ ପ୍ରକାର ଯେନ୍ ତାନାଶାହୀ ଚଲୁଛେ, ଏଇଟା କଦାପି 1% ବି ଭଲ ନାଇଁ ଲାଗଲା ମତେ। ହେଇଥିନର ଲାଗି ଆମର ଅପରେଟର ଆସୋସିଏସନରୁ ଫୁଲ ସମର୍ଥନ କରୁଛୁ और ଆଗାମୀ ଦିନକେ ଜଗର ବି ଦରକାର ଲାଗବା ବୋଲେ ଅନଶନରେ ଆମେ ବି ଉତରବାର ଲାଗି ରେଡି ଅଛୁ।
My name is Tanushree Datta. ମୁଇଁ ବିକାଶର LLB second year student ହେ। ଆଉ ମୁଇଁ ତ ଏଇ ଟପିକ ବିଷୟରେ କିଛି ନାଇଁ ଜାନିଥାଇ, ଲେକିନ ଇଟା ସବୁ ଦେଖିଲି, ଯେନ୍ ବିଷୟରେ ଯେନ୍ ଇଟା କରୁଥିଲେ କିନି ମ୍ୟାଟରରେ ଜାନଲି ଟିକେ ଟିକେ ଯାହା ବି, ମତେ ହେଥିରେ ଇଣ୍ଟରେଷ୍ଟ ଲାଗଲା କହିବାର୍ ଲାଗି ବୋଲିକରି, ତ ମୁଇଁ କହିବାର୍ ଲାଗି ଆସିଛେ। ଦେଖୁନ୍, ମୁଇଁ ସମସ୍ତଙ୍କୁ ନମସ୍କାର କରୁଛେଁ। ଫାର୍ଷ୍ଟ ସମସ୍ତଙ୍କୁ ମୋର ପ୍ରଣାମ ଜଣାଉଛେଁ। ଆଉ ଏଇଟା ମୁଇଁ କହିବାର ଚାହୁଁଛେ ଯେ ଆଜିକା ଇ ଭାଇ ଭଉଣୀ ମାନେ ଯେତେ ବି ଏଜୁକେସନର ଇନଷ୍ଟିଟ୍ୟୁଟ ଆସିଛନ୍, ଇନୁ ଆସିକରି କମ ସେ କମ ମନ୍ଦିରରେ କମ ସେ କମ ସମୃଦ୍ଧି ତ ଦଉଛନ୍ ସେମାନଙ୍କର ଲାଗି, ଯେନ୍ ମାନେ ଆମର ଲାଗି ବୋଲିକରି ଲଢେଇଛନ୍। ତ ଆମେ କାଁ କରି ଘରେ ବସିକରି ଆମେ ଏଇ ଏଜୁକେସନ ଯଦି ଆମର ଲାଗି, ଆମେ ଷ୍ଟୁଡେଣ୍ଟ ହଉ, ଆମର ଲାଗି ଯଦି ଜଣେ 20 ଦିନ ଧରିକରି ଭୁକେ ସୁସେ ରହିକରି ଆମର ଲାଗି ଲଢି ପାରୁଛେ, ତ ଆମେ କାଁ କରି ତାକେ ସପୋର୍ଟ ନା କରିପାରୁ? ଆପଣ ମାନେ କହୁନ୍, ଏନ୍ତା ଲୋକର ଲାଗି ଯେନ୍ ମାନେ ସପୋର୍ଟ ତ କମ ସେ କମ କରି ନା ପାରବାର, ସେମାନେ କମ ସେ କମ ଇ ଜିନିଷଟାକେ ତ ନା ଅଟକଉନ୍, କମ ସେ କମ ତ ମାରପିଟ ନା କରୁନ୍। ସେ ଆମର ଭଲ ଜିନିଷ ଲାଗି ବୋଲିକରି ବୁଝଉଛନ୍ କି ଭଲ ଜିନିଷ ଲାଗି ବୋଲିକରି ସେ ଆନ୍ଦୋଳନ ଖଡ଼ା କରିଛନ୍। ତମେ ଯଦି କେନ୍ସି ବି ଟିଚରର ପଇସା ନାଇଁ ହେଲା, ସାଲାରୀ ନାଇଁ ମିଲଲା, ତ ହେଥିର୍ଲାଗି ତମେ ଆନ୍ଦୋଳନ ବଢିଆ କରୁଛ। ଲେକିନ ଯଦି ଗୋଟେ ଛୁଆର, ଗୋଟେ ଷ୍ଟୁଡେଣ୍ଟର ଲାଇଫ, ଗୋଟେ ଫ୍ୟୁଚର ଲେଭେଲ କରି, ଫ୍ୟୁଚର ଲାଇଫ ଟାଇମ ଲାଗି ଗୋଟେ ଯଦି ଜଣେ ଯଦି ଡିସିସନ ନେଇ କରି ଷ୍ଟୁଡେଣ୍ଟ ମାନଙ୍କର ଲାଗି ଯଦି ଏତ୍କି ବଡ କଦମ ଉଠେଇ ପାରୁଛି, ତ ସେ କାଁ କରି ଅଲଗା ଲୋକମାନେ କାଁ କରି ସପୋର୍ଟ ନାଇଁ କରିପାରନ୍? ଘରେ ବସିକରି ଖାଲି ମୋବାଇଲରେ ରିଲ୍ସ ଦେଖିଲେ କିଛି ନା ହୁଏ କି ଷ୍ଟୋରିଟା ଲଗେଇଦେଲେ କିଛି ନା ହୁଏ। ଇ ଜିନିଷ ଲାଗି ଆମକେ ଲଢବାର୍ ପଡବା। ଆମେ ଯଦି ନିଜର ନିଜର ଲାଗି ନା ଲଢମା ବେଲେ ଆମର ଲାଗି କିଏ ଲଢବା?
ଜଣେ ପରର ଲୋକଟେ ହେଇକରି ବି, ସେ ଏଜୁକେସନର ହେଇକରି ବି ସେ ଲଢୁଛେ ଆମର ଲାଗି, ଲେକିନ ଆମେ ନିଜେ ନିଜର ଲାଗି ଲଢି ନା ପାରିଲେ ଆମେ ଅଲଗା ଲୋକର ଲାଗି କାଣା ଲଢମା? ଆମେ ଖାଲି ତମାସା ଦେଖୁଥିମା ଆଉ ସମସ୍ତେ ଖାଲି ତାଲି ହିଁ ମାରୁଥିବେ। ହେଥିର୍ଲାଗି ମୁଇଁ ସମସ୍ତଙ୍କୁ କହୁଛେ, ଆମର ବରଗଡ଼ରେ ଯେତେ ବି ଭାଇ ଭଉଣୀ ମାନେ ଅଛନ୍, ଯେତେ ବି ଏଜୁକେସନ ଇନଷ୍ଟିଟ୍ୟୁଟ ଅଛେ, କଲେଜ ଅଛେ, କୋଚିଂ ଅଛେ, ଯେତେ ବି ଟିଚର ଅଛନ୍, ଲେକ୍ଚର ଅଛନ୍, ସମସ୍ତେ ଇ ନ୍ୟୁଜଟା ସମସ୍ତଙ୍କୁ ଯାଉ, ସମସ୍ତେ ଏଇଟା ଦେଖୁନି ଭିଡିଓଟା, ସମସ୍ତେ କିନି ଇନ୍ସପାୟାର ହଉନ୍ ଇ ଭିଡିଓ ଦେଖିକରି ଆଉ ସମସ୍ତେ ଆମକୁ ସପୋର୍ଟ କରୁନ୍ ଯେ ଆମେ କିଛି ବଡ଼ ଜିନିଷ କରି କରି ଆମେ ଶିକ୍ଷାମନ୍ତ୍ରୀକେ ହଟେଇ ପାରମା। ସେ ଯଦି ଆମର ଲାଗି ଭଲସେ କାର୍ଯ୍ୟ ନାଇଁ କରୁଛେ ବେଲେ ହେ କିଛି ଲାୟକର ନାଇଁ ସେ। ହେଥିର୍ଲାଗି ସମସ୍ତେ ଆସୁନ୍, ଏକାଠି ହଉନ୍ ଆଉ ସମସ୍ତେ ମିଶିକରି ଗୋଟେ ୟୁନିଟି ହେଇକରି ସମସ୍ତେ କାମ ଟିକେ କରୁନ୍। ସେ ଜଣେ ଅଲଗା ଲୋକ ହେଇକରି ସେ ଆମର ଲାଗି ଲଢୁଛନ୍ ବେଲେ ଆମର ବି କର୍ତ୍ତବ୍ୟ ଏଇଟା ଷ୍ଟୁଡେଣ୍ଟ ମାନଙ୍କର ହିସାବରେ ବୋଲି ଆମେ ବି ଲଢି ପାରମା, ଆମେ ସପୋର୍ଟ ତ କମ ସେ କମ କରିପାରମା। ତ ମୁଇଁ ଏତ୍କି ହିଁ କହିବାର ଚାହୁଁଛେ, ଯେନ୍ଟା ଠିକ୍ ହେ ଠିକ୍ ହେ, ଠିକ୍ କେ ହିଁ ସପୋର୍ଟ କରୁନ୍। ଆଉ ଇ ଶିକ୍ଷା ମନ୍ତ୍ରୀ ଯେନ୍ ଅଛନ୍ କିଛି କାର୍ଯ୍ୟ ନାଇଁ କରବା।
ଲେକିନ ଆପଣ କାଣା କହିବେ, ଯେନ୍ 20 ଦିନ ଥିଲେ ଭୋକେ ଥିଲେ, ଜବରଦସ୍ତି ବୋହି ନେବାଟା କାଣା ଚିନ୍ତା କରିଛନ୍ତି?
ଯେନ୍ 20 ଦିନ ଯେନ୍ ଭୁକେ ଥିଲେ, ଆପଣ ନିଜେ ଟିକେ ଭାବୁନ୍। ମୁଇଁ ବି ଏ ଶିକ୍ଷା ମନ୍ତ୍ରୀ କେ ବି ଏଇଟା କହିବାର ଚାହୁଁଛେ, ମତେ ଖରାପ ଭାବୁନ୍ କି ଭଲ ଭାବୁନ୍, ନିଜର ଛୁଆ ପୁତା ଯଦି ତାର ହେଇଥିତା, ନିଜର ଛୁଆ ପୁତା ହେଇଥିତା, ସେ ଯଦି ଗୋଟେ କଲେଜର ଷ୍ଟୁଡେଣ୍ଟ ହେଇଥିତା, ଦିନେ ସେ ଛୁଆ ମାନେ ନାଇଁ ଖାଇଲେ କେନ୍ତା ହେଇଯାଉଛନ୍ ଘରେ ଯାଇକରି ମୋମୋଜ, ଗୁପଚୁପ, ବହୁତ ଜିନିଷ ଖାଉଛନ୍, ପିଜ୍ଜା, ବର୍ଗର। ସେ ଗୋଟେ ଯେନ୍ତା ବି ହଉ, ମିଡିଲ କ୍ଲାସ ହଉ କି ହାୟର କ୍ଲାସ ହଉ କି ଯେନ୍ତା ବି ହଉ, ଷ୍ଟୁଡେଣ୍ଟ ମାନେ ଲଢୁଛନ୍, 19-20 ଦିନ ଧରି ଭୁକେ ରହୁଛନ୍, ଭୁକେ ସେମାନେ ଭୁକେ ରହିକି ଲଢୁଛନ୍ ଆମର ଲାଗି ବୋଲି କରି, ସେମାନେ ବିନା ଖାଇକି ରହୁଛନ୍। ଲେକିନ ତମର ଛୁଆ ମାନେ ଦିନେ ନା ଖାଇଲେ ମରିଯିବେ, ଆଉ ଆମର ଏନ୍ତା ମିଡିଲ କ୍ଲାସ ଛୁଆ ମାନେ ଦିନେ ନା ଖାଇଲେ ମରିଗଲେ ବି ତମକୁ କିଛି ଫରକ ନାଇଁ ପଡେ।
ନାଇଁ, ଜବରଦସ୍ତି ନେବାଟା କାଣା କହିବେ?
ତ ଜବରଦସ୍ତି ଯେନ୍ ନେଇଛନ୍ କିନି, ଯିଏ ନେଇଛେ କିନି, ମୁଇଁ ତ କହୁଛେ କି ମୁଇଁ ତ ଏଇଟା ବି କହୁଛେ କି ଯେତେ ବି ପ୍ରାଇମ ମିନିଷ୍ଟର ଅଛନ୍ କି ଯିଏ ବି ଅଛନ୍, ସିଏମ ବଗେରା ଯିଏ ବି ଅଛନ୍, ସମସ୍ତେ ଆସି ପାରୁଛନ୍, ଲେକିନ ମୋଦି ସରକାର ଆସିଲେ କେଁ? ପଏଣ୍ଟ ଅଫ ଭ୍ୟୁ ଇଟା ଏ, ଯଦି ସମସ୍ତେ ପ୍ରାଇମ ମିନିଷ୍ଟର ଆସି ପାରିଲେ, ସେ ନା ଆସି ପାରିଲେ, ତ ସେ ହିଁ ଆସୁନ୍ ଆଉ ଶିକ୍ଷାମନ୍ତ୍ରୀ ବଡ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନ୍ ଆଉ ଯେ ଜବରଦସ୍ତି ଯେନ୍ ଉଠେଇ କରି ନେଇଛନ୍ କିନି, ଧାରା ଲଗଉନ୍, ତାଙ୍କର ଉପରେ କେସ୍ ଜାରି କରୁନ୍। ଏତିକି ହିଁ କହେମି ଖାଲି। ନମସ୍କାର।
नमस्ते, मैं हूं सना खातून। हम लोग उड़ीसा से बिलोंग करते हैं और आज हम लोग बरगढ़ उड़ीसा में रैली निकाले थे क्योंकि हमको सिस्टम चेंज करना है। हम लोग के एजुकेशन मास्टर जो है प्रधानाचार्य जी, हमारा डिमांड है कि हमारे सिस्टम एजुकेशन मिनिस्टर जो है उनको रिजाइन देना होगा क्योंकि वो अपने रिस्पॉन्सिबिलिटी अच्छे से नहीं निभा पा रहे हैं। आज हम लोग बरगढ़ में रैली निकाले थे, इस बात पे काफी लोग हमारे साथ जुड़े थे, काफी स्टूडेंट्स थे, काफी हमारे सपोर्ट में भैया लोग खड़े हुए थे। और मैं आप सभी से यही विनती करना चाहूंगी कि आप भी अपने स्टेट पे, अपने सिटी पे प्रोटेस्ट करिए, जिसकी वजह से गवर्नमेंट को हमारा आवाज सुनाई देगा। Thank you.
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir Higher Secondary School, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ହାୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।